ଜାଣିଛ ନା, ଅଭିଙ୍କର ଏ ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, ବହୁତ କାନ୍ଦ ଲାଗୁଛି ମୋତେ। ରାଜା ପରିକା ପୁଅ ସେ, ତାଙ୍କର କ'ଣ ଅବସ୍ଥା ହେଲାଣି। ଏବେ ତ ମୁଁ ବୁଝିପାରୁନି ଠାକୁରଙ୍କର ଏଇଟା କି ପ୍ରକାର ବିଚାର। ବାଦ ଛେଦ ଛନ୍ଦ କପଟ କରୁଥିବା ଲୋକମାନେ ଏଠି ଆରାମରେ ହେଣ୍ଡି ମାରୁଛନ୍ତି, କିନ୍ତୁ ଶ୍ରଦ୍ଧା ଆଉ ଅଭିଙ୍କ ଜୀବନରେ ଦୁନିଆର ସବୁ ଦୁଃଖ ଆସି ଗଦା ହେଇଯାଉଛି।
ପୂଜା, ସୁନାକୁ ନିଆଁରେ ପୋଡିଲେ ସିଏ ଅଧିକ ଉଜ୍ଜଳ ଦିଶେ। ତମେ ଆଗକୁ ଦେଖିବ, ଠିକ୍ ସୁନା ଭଳିଆ ଆମ ଅଭି ଶ୍ରଦ୍ଧା ଆଗକୁ ଝଟକିବେ। ଆଉ ଯେଉଁମାନେ ହେଣ୍ଡି ମାରିବା କଥା କହୁନ ନା, ସେମାନଙ୍କର ଆଗକୁ କ'ଣ ହେବ ସେଇଟା ତମେ ମୋତେ ସେତେବେଳେ କହିବ।
ଜୟ, ପୂଜା, ଜୟ, ତୁ ବ୍ୟସ୍ତ ଅଛୁ କି?
ନାଇଁ ମା, ମୁଁ ବ୍ୟସ୍ତ ନାହିଁ। ତେବେ କାମ ସାରି ଅଫିସ୍ ବାହାରିବି। କିଛି କହୁଥିଲ କି?
ମୁଁ ଯାହା କହିବି ସେଟା ତମେମାନେ ଜାଣିଛ, ତଥାପି ମା ହିସାବରେ ମୋର କହିବାର ଗୋଟେ ଦାୟିତ୍ୱ ଅଛି, ସେଇଥିପାଇଁ ମୁଁ କହୁଛି। ଶ୍ରଦ୍ଧା ଆସିବା ଆଗରୁ ଘରର ସବୁ କାମ ପୂଜା କରୁଥିଲା, ହେଲେ ଶ୍ରଦ୍ଧା ଆସିବା ପରେ ସେ ସମସ୍ତଙ୍କ ହାତରୁ ସବୁ କାମ ଛଡ଼େଇ ନେଇ ନିଜେ କରୁଛି, କାହାକୁ ବି କିଛି ବି କମ୍ପ୍ଲେନ୍ କରିବାକୁ ଦେଉନି।
ଆମେ ଯେତେ ଯାହା କହିଲେ ବି ଶ୍ରଦ୍ଧା ପରି କେହି ବି ହେଇପାରିବେନି ମା।
ଦେଖ ପୂଜା, ମୋର କହିବା କଥା ହେଲା ବର୍ତ୍ତମାନ ପରିସ୍ଥିତିରେ ଘରର ଯେଉଁ ଅବସ୍ଥା, ସେଥିପାଇଁ କହୁଛି ଘରର ସବୁ ଦାୟିତ୍ୱ ତୁ ନେ।
ଏଇଟା କ'ଣ କହିବା କଥା ମା? ଆମେ କ'ଣ ଦେଖୁନୁ ନା ଜାଣୁନୁ? ଆପଣ ଏଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ମା, ପୂଜା ଘରର ସବୁ ଦାୟିତ୍ୱ ସମ୍ଭାଳିବେ, ଆଉ ଅଭି ଭଲ ନ ହେବା ପର୍ଯ୍ୟନ୍ତ ଅଫିସ୍ ଦାୟିତ୍ୱ ମୁଁ ସମ୍ଭାଳିବି।
ମା, ଏ ଦାୟିତ୍ୱ ନେଇକି ଆମେ କାହା ଉପରେ ଉପକାର କରୁନୁ। ପ୍ରକୃତ କଥା ହେଲା ବଡ଼ ପୁଅ ଆଉ ବଡ଼ ବୋହୂ ହିସାବରେ ଏଇଟା ଆମର କର୍ତ୍ତବ୍ୟ, ଆମେ ନିଶ୍ଚୟ କରିବୁ। ଆପଣ ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି।
ହଉ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା। ପାଚିଗଲା, ତମେ ପାଚିଗଲ। ଆଚ୍ଛା, ତମେ ଏମିତି ଖେଳିବ, ମୁଁ ଗାଇବି ତ? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ନାଲି ପେ ପେ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା। କିଏ ପାଚିଲା? ପାଚିଗଲି ମୁଁ।